ହାଇ ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ଇଭିନିଂ। କେନ୍ତା ଅଛନ୍ ସମସ୍ତେ? ଆମେ ଭଲ୍ ଅଛୁଁ। ଆଶା କରୁଛେଁ ମା ସମଲେଇଙ୍କର କୃପାରୁ ଆପଣମାନେ ବି ସମସ୍ତେ ବହୁତ ଭଲ୍ ଥିବେ। ବହୁତ ବହୁତ ସ୍ୱାଗତ ଆପଣମାନଙ୍କୁ ସମସ୍ତଙ୍କୁ ଆମର ଚ୍ୟାନେଲ୍ ଇଶାନୀ ନିଶିକା ଓଡ଼ିଶା ବ୍ଲଗ୍ରେ। ଆଉ ଆମେ ଦୁଇ ଜଣ ଫେର୍ ଆଜି ଟିକେ ବାହାରି ପଡ଼ିଛୁ ମାର୍କେଟିଂରେ। ଆକ୍ଚୁଆଲି ଆଜି ଯାଉଛୁ ଆମେ ଟିକେ ବରଗଡ଼। ସେଦିନ ଯେନ୍ ମୁଇଁ ଦେଖାଲି ବେଡ୍ ଆନବାର୍ ଲାଗି ଯାଇଥିଲି, ତ ସେଟା ନାଇଁ ଆନଲି, ତ ଇନ ନାଇଁ ପସନ୍ଦ ହେଲା। ବୋଲେ ବରଗଡ଼ ଟିକେ ଯାଉଛୁ, ଦେଖମୁ, ପସନ୍ଦ ଆସିଲେ ସେନୁ ଆନମୁ। ଚାବି ଆନଲ? ତ ବାବୁ ଅଛି ଘରେ, ସେ ଟ୍ୟୁସନ୍ ପଢ଼ୁଛି, ପରି ତ ନାଇଁନ। ତ ଚାଲ ଯିମା, ବାହାରମା। ତ ଦେଖୁନ୍, ଆସିକିରି ଆମେ ଏଇଟା ପହଞ୍ଚି ଗଲୁ ବରଗଡ଼ର ଫର୍ଣ୍ଣିଚର ସିଟି ନ। ଆଉ ବି ଦୁଇ ତିନିଟା ଦୁକାନ ଗଲୁ, ବାକି ସେନ ମୁଇଁ କିଛି ନା ଭିଡ଼ିଓ କରିନ, ଟିକେ ଟିକେ। ଆଉ ଏଇଟା ଯାଇଥିଲୁ ଯେନ୍ ଦିନ ନେକେ, ଏ ଦିନ ଆମେ ଏଇ ବେଡ଼୍ଟା ନାଇଁ ଆନିନ, ଦେଖିଲୁ ସବୁ ଆଉ ପଲେଇ ଆଇଲୁ। ମତେ ସେ ମଝିର ବେଡ଼୍ଟା ପସନ୍ଦ ଆସୁଥିଲା, ନେକ୍ସଟ ଦିନ ଗଲା ବେଲେ ସେଇଟା ବିକ୍ରି ହେଇଯାଇଥିଲା ନ। ଆଉ ଭଲ୍ ଲାଗୁଥିଲା ସବୁ, ବାକି ମତେ ନା ଇଶାନର ବେଡ଼ରୁମ୍ ଲାଗି ଗୋଟେ ମିଡ଼ିୟମ୍ ସାଇଜ୍ର, ମାନେ ମିଡ଼ିୟମ୍ ରେଞ୍ଜର ବେଡ଼୍ଟେ ଆନବାର୍ ଥିଲା। କାଁ କରିକି ଆମର୍ ବେଡ଼ରୁମ୍ର ଯେନ୍ ଅଛି ସେଟା ବହୁତ ହେଭି ଅଛି, ଆଉ ସେଟା ବନାଲାଟା ହିଁ ଫିକ୍ସଡ ଏ। ତ ହେଥିର୍ଲାଗି ଟିକେ ମିଡ଼ିୟମ୍ ଇଏର ରେଞ୍ଜର ଆନବାର୍ ଥିଲା। ଏଇଟା ମାନେ ବହୁତ ହେଭି ହେଭି ଥିଲା। ବୋଲେ ଦେଖିଲୁ ସବୁ ବହୁତ ସାରା, ଆଉ ଆଲନାଟେ ଆଉ ଡ୍ରେସିଂ ଟେବୁଲ୍ଟେ ଭାବୁଥିଲି, ବାକି ଡ୍ରେସିଂ ଟେବୁଲ୍ ଗଲା ଭିଡ଼ିଓ ଯେନ୍ କହିଥିଲି, ବହୁତ କହିଲେ କି ଦିଦି ବନାଲାଟା ଭଲ। ଆକ୍ଚୁଆଲି ସବୁ ଜିନିଷ୍ ବନାଲାଟା ଯେତ୍କି ଷ୍ଟ୍ରଙ୍ଗ ହେସି ନା, ଘିନଲାଟା ନାଇଁ ହୁଏ, ମୁଇଁ ବି ଦେଖିଲିନ। ବାକି କାଁ କର୍ମା କହୁନ୍, ଇଚ୍ଛା ତ ବେଶୀ ଡିଜାଇନ୍ ଦେଖିଲେ ବେଶୀ ସଉକ୍ ଲାଗ୍ସି ନି କେଁ, ହେଟା ସତ୍ କଥା। ତ ବହୁତ ସୁନ୍ଦର ସୁନ୍ଦର ଥିଲା, ବହୁତ ରେଟ୍, ହେଭି ରେଟ୍ ମାନେ ବି ଥିଲା। କାଠ ଏଇଟା ଗଛଟା ବି ଥିଲା, ବହୁତ ସୁନ୍ଦର ଦେଖୁନ୍। ତାରପରେ ସେନ ଦେଖି ସାରିଲା ପରେ ଆମେ ଟିକେ ପଲେଇ ଆସିଲୁ ରିଲାଏନ୍ସ। ଆଉ ରିଲାଏନ୍ସରେ ମୋର୍ ଖାଲି ମାର୍କେଟିଂ କାଣା ଥିସି, ବିସ୍କୁଟ୍, ବହୁତ ସାରା ବିସ୍କୁଟ୍ ମୁଇଁ ଧରଲି, ଜୁସ୍, ଏନ୍ତା ଖାଇବାର ଜିନିଷ୍ ହିଁ ଖାଲି ଆନଲି, କିଛି ମସଲା ମସଲି ଏଥର ନାଇଁ ଆନି। ଆଉ ଆସଲା ବେଲେ ମୁଇଁ ଆଉ ଆପଣଙ୍କୁ ଘରକେ ନାଇଁ ଦେଖେଇନ। ଏଇଟା ରିଲାଏନ୍ସରେ ଟିକେ ଟିକେ ଭିଡ଼ିଓ କରିଦେଲି ମୁଇଁ ଏଭେ, ଆଉ ସବୁ ନିକେ ଗଲେ ନିକେ ବେଶୀ ଭିଡ଼ିଓ ଆଉ ନାଇଁ କରବାର୍ ନା, ଟିକେ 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 କଲି। ଏଇଟା କାଣା ଗୋଟେ ଦେଖୁଥିଲେ, ଏଇ ମତେ ଦେଖ ବୋଲୁଥିଲେ। ତ ଏଇଟା ସବୁ ଏନ୍ତା ବିସ୍କୁଟ୍ ମାନେ ଆନଲୁ। ବିସ୍କୁଟ୍ କାଣା ହେସି ନା, ବିସ୍କୁଟ୍ ସବୁଦିନ ଇ ତାଙ୍କୁ ନିହାତି ସକାଳେ ଦୁଇଟା, ଇଭିନିଂରେ ଦୁଇଟା ତିନିଟା ଦରକାର ଏ। ତ ହେଥିର୍ଲାଗି ବିସ୍କୁଟ୍ ଟିକେ ଆମର୍ ଘରେ ବେଶୀ ସରସି, ତ ମୁଇଁ ପୁରା ସେ କେଚକିଆ ପ୍ୟାକେଟ୍ ହିଁ ଆନି ପକାସି ଗଲେ। ଆଉ ଗଲା ଯେତ୍କି ଦିନ ଯିବାର କଥା। ତ ଚାହାଟେ ଆନଲି, ବଡ଼ ଚାହାଟେ, ଏନ୍ତା କେତେଟା ସାମାନ, ଜୁସ୍ ଆନଲି, ଏନ୍ତା ସବୁ ସାମାନ ଧରିକିରି ଫେର୍ ପଲେଇ ଆସଲି ଘରକେ। ଆଜିର ଭିଡ଼ିଓ ବହୁତ ହି ଛୋଟିଆଟେ ଭିଡ଼ିଓ, ବେଶୀ କିଛି ନାଇଁ ନ। ତ ଫେର୍ ନେକ୍ସଟ ଦିନ, ନେକ୍ସଟ ଦିନ ମାନେ ଦିନେ ଦୁଇ ଦିନ ପରେ ଫେର୍ ଆମେ ଗଲୁ ବରଗଡ଼, ଆଉ ବେଡ଼୍ ଫେର୍ ଆନିକିରି ଆସ୍ଲୁ। ତ ଆଗକେ ଦେଖୁନ୍ ମୁଇଁ କେନ୍ଟା ଆନଲି କାଣା ସବୁ ଆପଣମାନେ ଦେଖିପାରବେ। ଆସିଗଲୁ ଆମେ ଘରକେ। ଇଶାନ ଟ୍ୟୁସନ୍ ଯାଇଛି ବେଲେ ଅଛି ନାଇଁନ। ପଖାଳ ଅଛି କି ରୁଟି ଖାଇମି ବୋଲବି, ରୁଟି ବନାମି। ଗୁପଚୁପ୍ ଟିକେ ଖାଇ ଦେଇଛୁଁ, ସୋସ୍ ଲାଗୁଛେ ବହୁତ। ତ ଆକ୍ଚୁଆଲି କାଣା ହେଲା ନା, ଯେନ୍ ଦୁକାନ ମାନକୁ ଗଲୁ, ଫର୍ଣ୍ଣିଚର ଦୁକାନ ମାନକୁ, ମତେ ଟିକେ ଯେନ୍ଟା ବେଶୀ ମାନେ ଭଲ୍ ଲାଗୁଥିଲା, ବହୁତ ରେଟ୍ ବୋଲୁଥିଲେ। ଆଉ ମୁଇଁ ଟିକେ ଇଶାନର ବେଡ଼ରୁମ୍କେ ଟିକେ ମାନେ ମିଡ଼ିୟମ୍ ଇଏର ଆନବାର୍ ଲାଗି ଚାହୁଁଛେ, ଅତି ହେଭିଟା ନାଇଁ ଆନେ। ତ ହେଥିର୍ଲାଗି ଆଉ ଯେନ୍ଟା ଟିକେ କମ୍ ଇଟା ଦେଖିଲି, ହେନ ରେଟ୍ ମତେ ବେଶୀ ଟିକେ ଠିକ୍ ଠାକ୍ ନାଇଁ ଲାଗଲା। ତ ମୁଇଁ ଆମର୍ ଇନ ସଇଲାରେ ବି ଦେଖିଥିଲି, ବୋଲେ ସେଇଟା ମାନେ ଥିଲା, ବୋଲେ ହେତ୍କି ଦୂର କାଇଁ ଆନମି ବୋଲିକି ଫେର୍ ଆମର୍ ଇନ ଟିକେ ଦେଖମୁ, ଯଦି ପସନ୍ଦ ଆସ୍ବା ଇନୁ ଆନମୁ, ୟା ଫିର୍ ଫେର୍ ଦେଖମି କେନ୍ତା ହେବା, ନାହେଲେ ଫେର୍ ଆନମୁ। ଗୁଟେ ଚଏସ୍ କରିକିରି ଆଇସିଛୁଁ, ଯଦି ଇନ ପସନ୍ଦ ନାଇଁ ଆସ୍ବା ବୋଲେ ଫେର୍ ସେନୁ ଆନମୁ। ତ ଚାଲୁନ୍ ଫେର୍ ମୁଇଁ କାଣା ଟିକେ ରନ୍ଧା ରନ୍ଧି କରିଦେଇକି ଚେଞ୍ଜ କରସି, ଫେର୍ କାଲକେ ଭିଡ଼ିଓଟା ହିଁ କଣ୍ଟିନ୍ୟୁ କର୍ମା, ଆଉ ନାଇଁ କରେନ। ହାଏ, ମୁଇଁ ଆସି ଯାଇଛେଁ ଫେର୍ ରେଶମା ଘରକେ, ଆମର୍ ସୁଇଟି ସୁଇଟି ରେଶମା ଘରକେ। ଆଉ ବହୁତ ସାରା ରିଲ୍ସ ବନାଲୁନ ଆମେ ଦୁଇ ଜଣ ମିଶିକିରି। ଆଉ ଆପଣମାନେ ଯାଇକିରି ଇନଷ୍ଟାକେ ଦେଖୁନ୍, ତାଙ୍କର ବି ମୋର୍ ବି, ଆଉ ଭିଡ଼ିଓ ମାନେ ଦେଖୁନ୍। ରିଲ୍ସ କୁଇନ୍ ଆମର୍, ରିଲ୍ସ ବନଉଛନ୍ ସେ ବି। 2 ଦିନ ଛାଡ଼ିକିରି ମୁଇଁ ଫେର୍ ଇଟା ଗଲି ବରଗଡ଼। ମୁଇଁ ଆକ୍ଚୁଆଲି ଯାଇଥିଲି ଏକଲା ସକାଳୁ, ମୋର୍ ଟିକେ କାମ୍ ଥିଲା, ସକାଳୁ ଗଲି ବରଗଡ଼। ଆଉ କାମ୍ ସାରିକିରି ମୁଇଁ ଦୁଇପହରେ ନେକେ ରେଶମା ଘରକେ ପଲାଲି। ରେଶମା ଘରନ ଖାନା ପିନା କରିକିରି ସେନ ଦୁଇ ଜଣ ବହୁତ ସାରା ରିଲ୍ସ ବନାଲୁ। ଆଉ ତାରପରେ ଏଇଟା ଆମେ ଦୁଇ ଜଣ ବାହାରି ଗଲୁ ଟିକେ ଇଭିନିଂରେ ମାର୍କେଟ। ଆଉ ଆମର୍ ଆଜ୍ଞା ବି ଇଆଡ଼ୁ ଇଭିନିଂରେ ଗଲେ, ଆଉ ଆମେ ଦୁଇ ଜଣ ସିଆଡ଼ୁ ଯାଇଥିଲୁ। ତ ଦେଖୁନ୍, ଏଇଟା ଇଭିନିଂରେ ଆମେ ଫେର୍ ସେଇ ଫର୍ଣ୍ଣିଚର ସିଟି ନିକେ ହିଁ ପଲେଇ ଗଲୁ। କେନ୍ ବେଡ୍ ଆନଲି କାଣା ସେଟା ଆଗକେ ଆପଣମାନେ ଦେଖିପାରବେ। ଇ ବେଡ୍ଟା ବି ବହୁତ ସୁନ୍ଦର ଲାଗୁଥିଲା। ବାକି ଏଇଟା ଦେଖୁନ୍ ଡିଜାଇନ୍, ଇଟା ବି ବହୁତ ସୁନ୍ଦର ଲାଗୁଥିଲା। ବହୁତ ସୁନ୍ଦର ସୁନ୍ଦର ବେଡ୍ ମାନେ ଥିଲା। ତ ଦେଖାମି ଆଗକେ ଫେର୍ ଯିମା। ମୁଇଁ ଆଲନା ଆନଲି ଗୁଟେ, ସେଟା ବି ଦେଖାମି, ସବୁ ଦେଖାମି ଆପଣମାନଙ୍କୁ। ତ ଏଇଟା ଦେଖୁନ୍, ଏଇଟା ଗୋଟେ ବେଡ୍ କେତେ ସୁନ୍ଦର ଲାଗୁଛେ, ଆଉ ସାଇଡ଼୍ର ବେଡ୍ଟା ବି ବହୁତ ସୁନ୍ଦର ଲାଗୁଥିଲା। ତ ମୁଇଁ ବେଡ୍ଟା କେତେ ପଡ଼ଲା କାଣା ସବୁ ବତାମି ଆପଣମାନଙ୍କୁ।
କେନ୍ ବେଡ଼୍ଟା ଆନଲୁ ଆପଣମାନଙ୍କୁ ଲାଷ୍ଟରେ ଦେଖାମି। ତ ଏଇଟା ଡ୍ରେସିଂ ଟେବୁଲ୍ ମାନେ ଟିକେ ଦେଖୁଥିଲୁ, ଆଉ ଡ୍ରେସିଂ ଟେବୁଲ୍ ମାନେ ନେଇକେ ବହୁତ ରେଟ୍ ଥିଲା ଇନ। ଏଇଟା ବି ଗଛଟା ମାନେ ଥିଲା, ବାକି ହେଭି ହେଭି ଥିଲା ଟିକେ। ବୋଇଲେ ଫେର୍ ଭାବିଲି ଡ୍ରେସିଂ ଟେବୁଲ୍ଟା ଇହାଦେ ନାଇଁ ନିଏନ, ପଛେ ନେମା ବୋଲିକିରି। ଆସିଗଲା ଆମର୍ ବେଡ୍। ଆଉ ଇ ବେଡ୍ଟା ଯେନ୍ଟାକି ଦେଖେଇଥିଲି ମୁଇଁ ଆପଣମାନଙ୍କୁ, ଦେଖୁନ୍, ମୁଇଁ ଭୁଲିଗଲି ଫିଟିଂ ଫାଟିଂ ଗଲା ବେଲେ ଆପଣମାନଙ୍କୁ ଦେଖାବାର୍ ଲାଗି, ଭିଡ଼ିଓ ଦେଖି ବସଲି। ଗଦିରୁ ଜରି ନାଇଁ ଅଲଗା, ଜରି ଅଲଗେଇକିରି ବେଡ଼ସିଟ୍ ପକାଲେ। ସେ ତକିଆ ମାନେ ଆନ୍। ଏଟା ହଉଛି ଟାଇପ୍ର। ଆଉ ମୁଇଁ ଗୋଟେ ଆଲନାଟେ ବି ମଗେଇଥିଲି, ତ ଆଲନାଟା ଫିଟିଂ କରିଦେଇକି ଯାଇଛନ୍, ମୁଇଁ ଦେଖଉଛେଁ ଆପଣମାନଙ୍କୁ, ରହୁନ୍ ଟିକେ। ଏଇଟା ହଉଛି ଆଲନା। ଗଛଟା ଥିଲା ତ ମତେ ବହୁତ ଦିନ ଇଚ୍ଛା ଥିଲା ଗୋଟେ ଷ୍ଟିଲ୍ର ଆନବାର୍, ତ ଏଇଟା ଫାଇନାଲି ଆସିଗଲା। ଦେଖୁନ୍, ଏଇଟା ହଉଛି ମୋର୍ ଆଲନା। ଏଇଟା ହଉଛି ଦୁଇଟା ତକିଆ। ମୁଇଁ ବେଡ଼ସିଟ୍ ନୁହେଁ ପକେଇଥିଲି। କେନ୍ତା ଦିଶୁଛେ ବେଡ଼୍ଟା, କେନ୍ତା ଲାଗଲା କମେଣ୍ଟ କରିକି ସିଓର ବତାବେ। ବେଡ଼ସିଟ୍ ବି ମୁଇଁ ଦୁଇଟା ମଗେଇଛେ, ଆନଲେ ଦେଖାମି ଆପଣମାନଙ୍କୁ। ଏଇଟା ହଉଛି ଗଦିଟା, ପୁରା କୁଲନ୍ର। ତ ଠିକ୍ ଅଛି, ଚାଲୁନ୍ ଫିର୍।